ZEE5 app download करें और देखें पूरे एपिसोड बिल्कुल फ्री।
ଚୁପ୍ କର ଭୂମି, ଏକଦମ ପାଟି ଚୁପ୍ କର। କେତେ ଥର ତତେ ମନା କରିଛି ମୋ ଆଗରେ ଏମିତି ବକର ବକର ହବୁନି ବୋଲି। ଏସବୁ ମୋ ପାଇଁ ଅସହ୍ୟ ହେଇଗଲାଣି ଭୂମି।
କିନ୍ତୁ ମା, ମୁଁ ତ
ଚୁପ୍ କର। ଆଉ ଏସବୁକୁ ମୁଁ ସହିପାରୁନି। ଏସବୁ ମୋ ପାଇଁ ଅସହ୍ୟ ହେଇଗଲାଣି। ସେ ସମୟ ଏବେ ଆସିଯାଇଛି। ମୁଁ ଜାଣିଛି ମୋତେ ଏବେ କ'ଣ କରିବାକୁ ହବ। ଯିଏ ଏ ଶୈଳ ପାଇଁ ଅସହ୍ୟ ହୁଏ, ମୋ ପାଇଁ ଯିଏ ବିଷ ପାଲଟିଯାଏ, ତାକୁ ଏ ଶୈଳ ସବୁଦିନ ପାଇଁ ତା ବାଟରୁ ହଟେଇ ଦିଏ।
ନିଅ ମଉସା, ମିଠା ଖାଅ। ମାଉସୀ, ସେଇଠି କାହିଁକି ବସିଛ? ପାଖକୁ ଆସ, ମିଠା ଖାଇବ। ନିଅ, ମିଠା ଖାଅ।
ହାତ ଚୁଡ଼ି ତମା ବଜର ଥାଉ, ସିନ୍ଦୁର କିନ୍ତୁ ଦାଉ ଦାଉ ହେଇକି ଜଳୁଥାଉ।
ସତରେ ମା, ଆଜି ଯାକେ ସର୍ଦ୍ଦାରେ ମିଠା ଖାଇବାକୁ କେହି ଦେଇନଥିଲେ।
ହଉ ହେଲା, ସମସ୍ତେ ମିଠା ଖାଅ। ଯଦି ଆଖପାଖରେ କାହାକୁ ଦେଖିବ ତାହେଲେ ଏଠିକି ପଠେଇଦବ, ସମସ୍ତେ ମିଠା ଖାଇବେ।
କ'ଣ ପାର୍ବତୀ, କଥା କ'ଣ? ଆଜି ବହୁତ ଖୁସି ଜଣା ପଡୁଛ।
ଖୁସି କେମିତି ହେବିନି କହିଲେ? ଆଜି ମୋତେ ଏତେ ସାରା ଉପହାର ମିଳିଛି, ସେଥିପାଇଁ ମୁଁ ବହୁତ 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 ଖୁସି।
ହଁ, କାହିଁକି ମିଳିନଥାନ୍ତା? ତମ ଭଳି ଶାଶୁ ଝିଅକୁ ତ ସବୁବେଳେ ଗିଫ୍ଟ ମିଳିବା ଦରକାର।
ବୁଝିଲେ ଡାକ୍ତର ବାବୁ, ସାହସୀ ସ୍ୱାମୀର ସ୍ତ୍ରୀ ସାହସୀ ହବ ନା?
ପାର୍ବତୀ, ଏ ଖଣ୍ଡିଆ ପାଇଁ ମୁଁ ଯେଉଁ ମେଡ଼ିସିନ ଦେଇଥିଲି, ତମେ ସେ ମେଡ଼ିସିନ ଖାଉନ କି?
ନା, ମୁଁ ଔଷଧ ଖାଇବିନି। ମୋତେ ଔଷଧ ଭାରି ପିତା ଲାଗେ। ଡାକ୍ତର ବାବୁ, ମୁଁ ଔଷଧ ଖାଇବିନି। ମା ଅଛି ନା।
ଓଫୋ, ତମେ ଚୁପ୍ ରୁହ। ପାର୍ବତୀ, ମୁଁ ଦେଖୁଛି ତମେ ଆଜିକାଲି ମୋ କଥା ନ ଶୁଣିବାର ଗୋଟେ ଅଭ୍ୟାସ ହେଇଗଲାଣି। ଦେଖ, ଭଲରେ କହୁଛି, ଚୁପଚାପ ମେଡ଼ିସିନ ଖାଇଦିଅ, ନହେଲେ।
ନହେଲେ କ'ଣ କରିବେ? ଜୋର ଜବରଦସ୍ତି କହିବେ? ଗାଳି ଦେବା ଆଉ ଧମକେଇବା ଛଡ଼ା ଆପଣ ଆଉ କ'ଣ କିଛି ଜାଣିନାହାନ୍ତି?
ଶୁଣ ପାର୍ବତୀ, ମୁଁ ତମକୁ ନା ଗାଳି ଦେଉଛି ନା ଧମକଉଛି। ମୁଁ ତମର କେବଳ କେୟାର କରୁଛି, ଆଉ ସେଇଥିପାଇଁ କହୁଛି ମେଡ଼ିସିନ ଖାଇନିଅ।
ଦେଖିଲ, ପୁରା ଠିକ ହେଇଗଲା।
କ'ଣ?
ତମ ହାକୁଟି। ଦେଖିଲ ତ, ଡକ୍ଟର ଶିବ ତ୍ରିପାଠୀର କମାଲ।
ହଁ, ସତେ ତ।
ଚାଲ, ଏବେ ପାଠ ପଢ଼ିବା ଆରମ୍ଭ କର।
ହଁ, ପଢ଼ିବି ଯେ, କିନ୍ତୁ ମିଠା ଖାଇ ଖାଇ।
ଗୋଟେ ଝିଅ ଏତେ ସରଳ କେମିତି ହେଇପାରେ? ମୋତେ ତ ବେଳେବେଳେ ଲାଗେ ତମେ ମଣିଷ ନୁହଁ, ଆଉ କିଛି। ତମକୁ ମୁଁ ଯେତେ ଦେଖୁଛି, ସେତେ ସେତେ ତମ ପାଖକୁ ଟାଣି ହେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।